ଆଜି ସମଗ୍ର କୋରେଇବାସୀଙ୍କର ଆଶୀର୍ବାଦରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଏଇ ଯେଉଁ ସଂଗ୍ରାମ, ମା ମାଟି ସ୍ୱାଭିମାନର ସଂଗ୍ରାମରେ ମୁଁ ସାରା କୋରେଇବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଯେଉଁଭଳି ଭାବରେ ସବୁଆଡ଼େ କୋରେଇର କୋଣ ଅନୁକୋଣରେ ଏତେ ଭଲ ପାଇବା ଏବଂ ଏତେ ଆଶୀର୍ବାଦ ମିଳୁଛି ଏବଂ ମୁଁ ଆଗରୁ ମଧ୍ୟ କହି ରଖିଛି ଯେ ଏ ସଂଗ୍ରାମ ବା ଏ ଲଢ଼େଇ ବା ନିର୍ବାଚନ ମୁଁ ଲଢ଼ୁନାହିଁ, କୋରେଇବାସୀ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆଗାମୀ ଦିନରେ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ସମଗ୍ର କୋରେଇବାସୀ ପଦ୍ମଫୁଲ ଚିହ୍ନରେ ବହୁତ ଭୋଟ ଦେଇ ମୋତେ ଜିତେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଏକ ପ୍ରକାର ଉତ୍ସବ ମନେଇଛନ୍ତି କୋରେଇବାସୀ, ଆମେ ଦେଖିଥିଲୁ ରାସ୍ତାରେ, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ହେଉଛି ଭଲ ପାଇବା କୋରେଇବାସୀଙ୍କର, ଇଏ ହେଉଛି କୋରେଇବାସୀଙ୍କର ହୃଦୟର କଥା। ସେମାନଙ୍କର ହୃଦୟରେ ଆମେ ଅଛୁ ବା ମୁଁ ଅଛି। ତେଣୁ ସେମାନେ ମାଟିର ପୁଅକୁ ଚାହାନ୍ତି ବୋଲି ଆଜି ପ୍ରମାଣିତ କଲେ। ସେଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏତେ ଭଲ ପାଇବା ସେମାନେ ଅଜାଡ଼ି ଦେଇଛନ୍ତି। କୋରେଇବାସୀଙ୍କ ନିକଟରେ ମୁଁ ଚିରଋଣୀ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।